ଏଲାନ ମସ୍କର କମ୍ପାନୀ ସ୍ପେସଏକ୍ସ ଅନ୍ତରୀକ୍ଷ କ୍ଷେତ୍ରରେ ଇତିହାସ ରଚିଛି। ସ୍ପେସଏକ୍ସ ଭାରତୀୟ ସମୟ ଅନୁସାରେ ସକାଳ 5ଟା 32ରେ ଇନ୍ସପିରେସନ୍ 4 ମିଶନକୁ ବିଶ୍ୱର ପ୍ରଥମ ଅଲ୍ ସିଭିଲିୟନ କ୍ରୁ ସହିତ ଲଞ୍ଚ କରିଛି। ଏହି ଚାରିଜଣ ପର୍ଯ୍ୟଟକ 3 ଦିନ ପର୍ଯ୍ୟନ୍ତ 575 କିଲୋମିଟର ଉପର ପୃଥିବୀର କକ୍ଷରେ ରହିବେ। ସେମାନଙ୍କୁ ଡ୍ରାଗନର କ୍ୟାପସୁଲରେ ଯାତ୍ରୀ ଭାବରେ ଫାଲକନ୍ 9 ରକେଟ୍ ଦ୍ୱାରା ମହାକାଶକୁ ପଠାଯାଇଛି। ଏହି ମିଶନର ସବୁଠାରୁ ବଡ଼ କଥା ହେଲା ଯେ ଏହାର ଚାଳକ ଦଳରେ କୌଣସି ଜଣେ ହେଲେ ବି ପ୍ରଫେସନାଲ ମହାକାଶ ଯାତ୍ରୀ ନାହାନ୍ତି। ଏହି ମିଶନ ନାସାର ପ୍ରକ୍ଷେପଣ କେନ୍ଦ୍ରରୁ ଲଞ୍ଚ କରାଯାଇଛି, କିନ୍ତୁ ଏହାର ପୂରା ସମ୍ପର୍କ ନାସା ସହିତ ନଥିବା ବେଳେ ସ୍ପେସଏକ୍ସ ସହିତ ରହିଛି। ଏହି କମ୍ପାନୀର ଏହା ହେଉଛି ପ୍ରଥମ ଘରୋଇ ମାନବ ଅନ୍ତରୀକ୍ଷ ଉଡ଼ାଣ ଅଟେ। କୋଟିପତି ଗ୍ରାହକ ଜେରେଡ୍ ଇସାକମ୍ୟାନ୍ ସିଧା ରକେଟ୍ କମ୍ପାନୀ ସହିତ କ୍ରୁ ଡ୍ରାଗନ କ୍ୟାପସୁଲ ଭଡ଼ାରେ ନେଇଛନ୍ତି। ସେପଟେ ଇସାକମ୍ୟାନ୍ ଏହା ସ୍ପଷ୍ଟ କରିନାହାନ୍ତି ଯେ ଏଥିପାଇଁ କେତେ ରାଶି ଦେବାକୁ ପଡ଼ିଛି।